ଉର୍ବଶୀ ରାଉତ, ଅଘିରାପଦା ପଞ୍ଚାୟତର ଗ୍ରାମବାସୀ।
ଆପଣ ଯେଉଁ ସମିତି ସଭ୍ୟ ପ୍ରାର୍ଥିନୀ ଶିଖା ନାୟକ, ତାଙ୍କୁ କେତେ ମାତ୍ରାରେ ଚିହ୍ନିଛନ୍ତି ଆଉ ସିଏ ଜିତିଲେ ଅଘିରାପଦା ପଞ୍ଚାୟତର କ'ଣ ଉନ୍ନତି କରିବେ ବୋଲି ଆଶା ରଖୁଛନ୍ତି?
ଆମେ ବହୁତ ମାତ୍ରାରେ ତାଙ୍କୁ ଚିହ୍ନିଛୁ ଆଉ ସିଏ ପ୍ରାର୍ଥିନୀ ବହୁତ ଭଲ। ଯଦି ଅଘିରାପଦା ପଞ୍ଚାୟତର ସେ ଜିତନ୍ତି, ତାହେଲେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ଆପଣ କେତେ ମାତ୍ରାରେ ଇଚ୍ଛା କରୁଛନ୍ତି ଯେ ସେ ଜିତିଯିବେ ବୋଲି?
ଆମେ 100ରୁ 100% ଚିନ୍ତା କରୁଛୁ ଯେ ସେ ଜିତିବେ ବୋଲି।
ତାଙ୍କର ତ ପ୍ରତିନିଧି ଆହୁରି 2 ଜଣ ଅଛନ୍ତି।
ଥିଲେ ବି ତାଙ୍କର ଲୋକ ସମ୍ପର୍କ ବହୁତ ଅଛି ଆଉ ସେମାନଙ୍କର ଲୋକ ଦୁଃଖ ସୁଖ ଦୁଃଖର ସମସ୍ତଙ୍କର ସାଥୀ ହୁଅନ୍ତି ଆଉ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ବିହେଭିଅର ବହୁତ ଭଲ, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ସେ ଜିତିବେ ବୋଲି ମୋ 100ରୁ 100
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାମ ହେଉଛି ବ୍ରଜକିଶୋର ଜେନା, କମାରପାଳ, ଅଘିରାପଦା ପଞ୍ଚାୟତ।
ଅଛି, ବିଶ୍ୱାସ ଅଛି।
ଆଉ କ'ଣ କହିବି ଆଉ?
ଆପଣ ଯେଉଁ ଶିଖା ନାୟକ ସମିତି ସଭ୍ୟରେ
ସେ ଶିଖାନାଥ ସମିତି ସଭ୍ୟର ଏଇ ଠିଆ ହେଇଛନ୍ତି, ସେମାନଙ୍କୁ ଯାହା ଆମେ ଦେଇ ଜୟଯୁକ୍ତ କରାଇବୁ।
ଆପଣଙ୍କର ବୟସ କେତେ ହେଲାଣି?
80 ପାର ହେଇଗଲାଣି।
ସରକାରଙ୍କ ଯୋଜନା ସବୁ ଠିକଠାକ ଭାବରେ ପାଉଛନ୍ତି?
କି ଯୋଜନା, ସେଇ ଭତ୍ତା ପାଉଛି ଆଉ ମୁଁ ଏକିଟା ଯାହା ପାଉଛି, ବୁଢ଼ ତାର କରୁନାହିଁ, କାଟି ଦେଉଛନ୍ତି ସବୁ।
ନମସ୍କାର, ମୁଁ ଶ୍ରୀମତୀ ଶିଖା ନାୟକ, ଅଘିରାପଦା ପଞ୍ଚାୟତରୁ। ସମସ୍ତ ଗୁରୁଜନମାନଙ୍କୁ ମୋ ନମସ୍କାର ଏବଂ ମୋର ମା ଓ ଭଉଣୀମାନଙ୍କୁ ଆନ୍ତରିକ ସ୍ନେହ ଓ ଶୁଭେଚ୍ଛା ଜଣାଉଛି। ମୁଁ କଂଗ୍ରେସ ଦଳର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଲଢ଼ୁଅଛି। ମୋର ଚିହ୍ନ ଷ୍ଟୁଲ୍ ଚିହ୍ନ। ଅଘିରାପଦା ପଞ୍ଚାୟତର ଭୋଟର ଭାଇ ଓ ଭଉଣୀ ତଥା ମା ଓ ମାଉସୀମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇଲେ ମୁଁ ଶପଥ କରୁଛି, ଆପଣଙ୍କଠାରେ କହୁଛି ଯେ ପଞ୍ଚାୟତର ବିକାଶ ପଥକୁ ଆଗେଇ ନେବା ସଙ୍ଗେ ସଙ୍ଗେ ଲୋକମାନଙ୍କ ସୁଖ ଦୁଃଖ ସାଥୀ ହୋଇ ସବୁବେଳେ ରହିବି। ପଞ୍ଚାୟତର ବିକାଶ, ଉନ୍ନତି ଓ ମହିଳା ସଶକ୍ତିକରଣ ପାଇଁ ମୁଁ ସଂକଳ୍ପବଦ୍ଧ। ମୁଁ ମୋର ପଞ୍ଚାୟତ ଦୁଃଖ ଦରିଦ୍ର ଲୋକଙ୍କ ମାନଙ୍କର ସରକାରଙ୍କର ସମସ୍ତ ଯୋଜନା ଯେପରି ଠିକ୍ ଭାବେ ପହଞ୍ଚି ପାରିବ, ତାକୁ ତଦାରଖ କରିବି। ରାତିଦିନ ମୁଁ ମୋର ପଞ୍ଚାୟତବାସୀଙ୍କର ସେବା କରିବି।